ଆମ ଓଡ଼ିଆ ଲୋକମାନେ କ'ଣ ବୁଝନ୍ତି, ମୁଁ ବି କିଛି ବୁଝିପାରେ ନା। ଆମେ ଭୁବନେଶ୍ୱର ଅର୍ବାନ୍ ରାଜନୀତି, କଟକ, ଭୁବନେଶ୍ୱର ବଡ଼ ବଡ଼ ସହର ରାଜନୀତିକି ଛାଡ଼ିଦେଲେ ଗାଁ ଗହଳି ରାଜନୀତି ସ୍ୱତନ୍ତ୍ର ଅଲଗା। କେମିତି ଆପଣ ଦେଖନ୍ତୁ, ସିଏ ରାଜନେତା କେବେ ଆପଣଙ୍କ ତାଙ୍କ ଦୁଃଖ ସୁଖରେ କେବେ ଠିଆ ହେଇନଥିବେ। ସେଠି ଗାଁର ପ୍ରଚାର ହେଇଯିବ, କିଏ ଆକ୍ଚୁଆଲି ଠିଆ ହେଇଛି ନା ଅମକେଇ ଲୋକ ଠିଆ ହେଇଛି, ସମକେଇ ଲୋକ ଠିଆ ହେଇଛି, ତାର କ'ଣ ନା ତାର ଭଲ ଇଏ ଅଛି, ଧନ ଟଙ୍କା ଅଛି, ଇଏ ଅଛି, ସିଏ ଅଛି। ଆଉ ତା ଭିତରେ ତାଙ୍କର କେତେ ବ୍ରୋକର ଅଛନ୍ତି। ଆଉ ସେଠି କରିବେ କ'ଣ ନା ତାକୁ ଲୋକମାନଙ୍କୁ କେମିତି ପାଖରେ ପହଞ୍ଚିବେ, ଦୁଇଟା ଚାରିଟା ଷ୍ଟାର ନେଇକି ଲୋକ ଗେଦରିଂ କରିକି ଗାଡ଼ିରେ ଠିଆ କରିକି ରାଲି କଲା ପରେ, ହେ ଦେଖ ତାର ଏତେ ଲୋକ, ଆମେ ତାକୁ ଭୋଟ ଦେବା। ଆଉ ସେ ଲୋକ କିନ୍ତୁ କାହିଁକି ହୁଅନ୍ତି ତାକୁ ଜାଣିବାକୁ ପଡ଼ିବ, ଏମାନେ ବୁଝନ୍ତିନି। ସାଧାରଣ ଛୋଟ ଛୋଟ ସ୍ୱାର୍ଥ, ଲୋକ ଗେଦରିଂ ଦେଖିକି 500 300 ଟଙ୍କା, ଛୋଟ ଛୋଟ ଫିଷ୍ଟି, ଏଥିରେ ଲୋକମାନେ ମୁଣ୍ଡ ବିକି ଦିଅନ୍ତି ଟିକେଟ୍। ବାସ୍ତବରେ ତାଙ୍କ ସାଙ୍ଗରେ କିଏ ଅଛି, ସିଏ ସବୁବେଳେ ତେଲିଆ ମୁଣ୍ଡରେ ତେଲ ଦେବା ପାଇଁ ଆମ ଲୋକମାନେ ଭଲ ପାଆନ୍ତି। ବିଶେଷ କରି ଯେମିତି ଗୋଟେ ମେଣ୍ଢା ପାଣିରେ ପଶିଗଲେ ସବୁ ମେଣ୍ଢା ପାଣିକି ପଶିଯିବେ, ସେମିତି ଆମର ସେଠି ଜଣେ କହିଦେବ ଯଦି ହଁ ଏଇ ଅମକେଇ ଲୋକଟା ବଢ଼ିଆ ଲୋକ, ସେ ସାଙ୍ଗେ ସାଙ୍ଗେ ହାଲା ହେଇଯିବ, ସେ ଭୋଟ ଦେବା ଚାଲ। ଭୋଟ କାହିଁକି ଦିଆଯାଏ? ଭୋଟ ଦେଲେ ଆମ ଓଡ଼ିଶାର କ'ଣ ଭୋଟ 5 ବର୍ଷର ଥରେ ଆପଣଙ୍କର ଅଧିକାର ଆସୁଛି, ସେ ଅଧିକାରଟା କାହାକୁ ଦେବା ଦରକାର? ସଠିକ୍ ଲୋକଙ୍କୁ ଦେବା ଦରକାର, ଯିଏ ଆପଣଙ୍କର ସୁଖର ଦୁଃଖର ହାନିର ଲାଭର ରାଜ୍ୟ ପାଇଁ ଦେଶ ପାଇଁ ଭଲ କାମ କରିବ। ସେ ପାଇଁ କେହି ଚିନ୍ତା କରନ୍ତିନି, କେବଳ ନିଜ ସ୍ୱାର୍ଥକୁ ନେଇକି ଭୋଟ ଦିଅନ୍ତି। ସେଥିପାଇଁ ତ ଆଜି ଆମ ଓଡ଼ିଶାର ଅବସ୍ଥା ଏଇଆ। ଆମେ ସହର ଦେଖୁଛନ୍ତି, ସହରଟା ଯେଉଁଭଳି ଚିକଚାକ, ଆପଣ ଗାଁକୁ ଦେଖନ୍ତୁ, ଗାଁରେ ଯାଇକି ଆପଣ ସର୍ଭେ କରନ୍ତୁ, ଗାଁରେ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ପାଣି କେତୋଟି ଗାଁରେ ମିଳୁଛି? ଏ ପାଇଁ କେହି ମୁହଁ ମାନେ ତାଙ୍କର ପ୍ରତିବାଦ ଜଣାଉଛନ୍ତି କି? ସ୍ୱର ଉତ୍ତୋଳନ କରୁଛନ୍ତି କି? ଆପଣଙ୍କର ଗାଁରେ ଗୋଟେ ଗୋଟେ ବୋରିଂ କରିଦେଇଛନ୍ତି, 2 ଘଣ୍ଟା ପାଣି ଦେବ, ତା ଦେହରେ ପାଣି ଆସୁଥିବ। ଗୋଟେ ଗୋଟେ ଗାଁରେ ଦେଖିବେ ନାଲିଆ ନାଲିଆ ପାଣି, ତାକୁ ଛାଙ୍କିକି ରଖୁଛନ୍ତି। ଟ୍ୟୁବୱେଲ୍ ଆଉ ନାହିଁ। ପାଣି ଯେଉଁ ଆପଣ ଯେଉଁ ସ୍ୱଚ୍ଛ ନିର୍ମଳ ପାଣି, ଆମେ ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋଦି କହିଲେ ଯେ ଆମେ ଭାରତବର୍ଷର ଚାରିଆଡ଼େ ସ୍ୱଚ୍ଛ ନିର୍ମଳ ପାଣି ଦେଉଛୁ ଗାଁ ଗାଁରେ। କେଉଁଠି କାହିଁ ଗାଁରେ? ମୁଁ ତ ଦୁଇ ଚାରିଟା ଗାଁ ଯାଇଛି, କାହିଁ ସ୍ୱଚ୍ଛ ନିର୍ମଳ ପାଣି ନାହିଁ। ଆମର ଦୁର୍ଭାଗ୍ୟ, ଆମେ ଏଠି 25 ବର୍ଷର ନବୀନ ବାବୁ ସରକାର କଲା ପରେ ମଧ୍ୟ ଆମେ ମଧ୍ୟ ଗାଁ ଗହଳିରେ ସ୍ୱଚ୍ଛ ନିର୍ମଳ ପାଣି ପାଇପାରିଲେନି। ଏମାନେ କେବଳ ଭ୍ରମିତ କରିବା ପାଇଁ, କାରଣ ସେଇ ଯେଉଁ ନିର୍ବାଚନ ଯେବେ ପ୍ରଥମ ଆମେ ଆରମ୍ଭ ହେଲା ଭାରତବର୍ଷରେ ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟା, ସେ ସମୟରେ ରାଜନେତାମାନେ ଯେଉଁ କଥା କହୁଥିଲେ ଯେ 24 ଘଣ୍ଟା ବିଜୁଳି, କଚା ରାସ୍ତାକୁ ପକ୍କା ରାସ୍ତା, ଆଉ ଆପଣଙ୍କୁ ସ୍ୱଚ୍ଛ ନିର୍ମଳ ପାଣି, ସେ ସମୟରେ ଯାହା ଭାଷଣ ଥିଲା, ଆଜି ବି ନିର୍ବାଚନରେ ନେତାମାନେ ସେଇ ଭାଷଣ ଦେଉଛନ୍ତି। ତା ମାନେ 1947 ମସିହା ପରେ ଆଜି ପର୍ଯ୍ୟନ୍ତ, ଆମେ ଦେଶ ସ୍ୱାଧୀନ ହେଲା ପରେ ପରେ ଆମେ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ନିର୍ମଳ ପାଣି ଭାରତବର୍ଷରେ କେଉଁଠି ନା କେଉଁଠି ଆମେ ପାଇପାରିନାହାନ୍ତି, 24 ଘଣ୍ଟା ବିଜୁଳି ପାଇପାରିନାହାନ୍ତି, କଚା ରାସ୍ତା ପକ୍କା ରାସ୍ତା ମଧ୍ୟ ଆମେ ପାଇପାରିନାହାନ୍ତି। ଏଭଳି ଦୁର୍ଭାଗ୍ୟ ଆମର ଯେ ଆମ ଲୋକମାନେ କେବେ ଚେତିବେ ଆଉ ଲୋକମାନଙ୍କ ଭିତରେ କେବେ ଜନଜାଗରଣ ସୃଷ୍ଟି ହେବ ଯେ ଭୋଟର ମୂଲ୍ୟ କ'ଣ, ଭୋଟ ଆମ ଯେଉଁ ଅଧିକାର, ଏ ଅଧିକାର କ'ଣ ପାଇଁ, ଏ ବାବଦରେ କାହା ଭିତରେ ଗୋଟେ ସଚେତନତା ହିଁ ନାହିଁ। କେବଳ ଆମେ ଜାଣିଛନ୍ତି କ'ଣ, ଅମକେଇ ଲୋକ ଠିଆ ହେଲା, ସମକେଇ ଲୋକ ଠିଆ ହେଲା, ସିଏ ଅମକେଇ ଦଳର, ସିଏ ଅମକେଇ ଦଳର, ଆମେ ତାକୁ ଭୋଟ ଦେଇଦେବୁ। କିଏ ଆମକୁ କ'ଣ ଦେଇଛି, କିଏ ଆମକୁ ଦେଇଛି ମାନେ କ'ଣ ସବୁ ଭତ୍ତା ଦେଇଛି, କିଏ ଆମକୁ ଅମକେଇ ଜୋତା ଦେଇଛି, କିଏ କ'ଣ ଦେଇଛି, ଆଉ କିଏ ଆମକୁ 500 ଟଙ୍କା ଦେଉଛି, କିଏ ଆମକୁ ଫିଷ୍ଟି ଦେଉଛି, ଏଇ ଚକ୍କରରେ ଭୋଟ ଦେଇ ଦେଉଛନ୍ତି। 5 ବର୍ଷର ନିଜର ଅଧିକାରକୁ ହରାଇ ଦେଉଛନ୍ତି, ଯାହା ପାଇଁ ବର୍ଷ ବର୍ଷ ଧରି ଭୋଗୁଛନ୍ତି, କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି।